ନମସ୍କାର ଆପଣମାନଙ୍କୁ। ଆଜି ପୁଣି ସତ୍ସଙ୍ଗର ତୃତୀୟ ଭାଗ ଆପଣମାନଙ୍କୁ ଆଜି ଆମେ ଶୁଣାଇବୁ। ଭଗବାନଙ୍କ ସମାନ ନିଜର ଆଉ କେହି ହିତୈଷୀ ନାହାନ୍ତି। ଏଣୁ ନିଜର ଅଧୀନ ବନ୍ଧୁ ପଦାର୍ଥକୁ ଏବଂ ନିଜେ ନିଜକୁ ରାଜା ବଳିଙ୍କ ପରି ଭଗବାନଙ୍କୁ ସମର୍ପଣ କରି ଦେବା ଉଚିତ। ଭଗବତ ପ୍ରାପ୍ତି ପାଇଁ ମନୁଷ୍ୟଙ୍କୁ ପାତ୍ର ହେବାକୁ ପଡ଼ିବ। ପାତ୍ର ହୋଇଯିବା ପରେ ଭଗବାନ ସ୍ୱୟଂ ହିଁ ଶୀଘ୍ର ଦର୍ଶନ ଦେଇପାରନ୍ତି। ଶୁଣିବା ଲୋକଙ୍କର ଇଚ୍ଛା ନଥିଲେ ବକ୍ତା ସତ୍ସଙ୍ଗରେ ରହସ୍ୟ କଥା ଶୁଣିବା ଉଚିତ ନୁହେଁ। ଯେଉଁଠାରେ ବକ୍ତା ବହୁତ ଥିବେ, ସେଠାରେ ଯେତେଦୂର ସମ୍ଭବ ବକ୍ତୃତା ଦେବା ଉଚିତ ନୁହେଁ। ପୂଜା, ପ୍ରତିଷ୍ଠା, ଉଚ୍ଚ ଆସନ ଓ ଉଚ୍ଚ ପଦରୁ ସର୍ବଦା ଦୂରରେ ରହିବା ଉଚିତ। ଯେତେଦୂର ସମ୍ଭବ କେବେ ଗୁରୁ ହେବା ପାଇଁ ଇଚ୍ଛା କରିବ ନାହିଁ। କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ସମ୍ବାଦ ମିଳିବା ପରେ ଯେଉଁଠାକୁ ଆବଶ୍ୟକ ହେବ ସେଠାକୁ ଯିବା ଉଚିତ। କିନ୍ତୁ ନିଜ ଘରେ କାହାରି ମୃତ୍ୟୁ ହେଲେ ଯେତେଦୂର ସମ୍ଭବ ଦୂରସ୍ଥ କୁଟୁମ୍ବମାନଙ୍କୁ ଆସିବା ପାଇଁ ଭଦ୍ରତା ପୂର୍ବକ ମନା କରିଦେବା ଉଚିତ। ଯୌତୁକ ଓ ଦାନ ଦେବା ଉଚିତ, କିନ୍ତୁ ଯେତେଦୂର ସମ୍ଭବ ନେବାକୁ ବିରତ ହେବା ଉଚିତ। ଯେତେଦୂର ସମ୍ଭବ ପଞ୍ଚାୟତର ସଦସ୍ୟ ହେବା ଉଚିତ ନୁହେଁ। ଯଦି ହୁଅ ତେବେ ପକ୍ଷପାତ କରିବା ଉଚିତ ନୁହେଁ। ବିବାହ, ବରଦାନ ଆଦି ସମୟ ବିବାହ ଓ ବରଦାନ ଆଦି ସମ୍ବନ୍ଧ କରାଇବା କର୍ମରୁ ଯେତେଦୂର ସମ୍ଭବ ଦୂରରେ ରହିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଯଦି ଶୋଉ ଶୋଉ ସୂର୍ଯ୍ୟୋଦୟ ହୋଇଯାଏ, ତେବେ ଶାରୀରିକ ଉପବାସ ରହି ଜପ କରିବା ଉଚିତ। ଏହାର ସାଧନାକୁ ମୂଲ୍ୟବାନ କରିବା ପାଇଁ ସନ୍ଧ୍ୟା, ଗାୟତ୍ରୀ ଜପ, ଧ୍ୟାନ, ପୂଜା ପାଠ, ସ୍ତୁତି, ପ୍ରାର୍ଥନା, ନମସ୍କାର ଆଦିର ଅର୍ଥ ଓ ଭାବକୁ ବୁଝିବା ସଙ୍ଗେ ନିଷ୍କାମ ଭାବରେ ଶ୍ରଦ୍ଧାଭକ୍ତି ପୂର୍ବକ ନିତ୍ୟ କରିବା ଉଚିତ। ଭଗବତ ପ୍ରାପ୍ତି ପାଇଁ ପବିତ୍ର ଓ ଏକାନ୍ତ ସ୍ଥାନରେ ସେବନ, ସତସଙ୍ଗ ଓ ସ୍ୱାଧ୍ୟାୟ।